ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା। ମଙ୍ଗଳସୂତ୍ର ଯଦି ଆପଣଙ୍କର କେବେ ଛିଡ଼ିଯାଏ, ଏହା ଶୁଭ ନା ଅଶୁଭ? ମଙ୍ଗଳସୂତ୍ର ନେଇ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ନାରୀର ସବୁଠୁ ବଡ଼ ହେଉଛି ତା ସ୍ୱାମୀ। ତେଣୁ ସ୍ୱାମୀ ପାଇଁ ସ୍ତ୍ରୀଟିଏ ଧାରଣ କରେ ମଙ୍ଗଳସୂତ୍ରଟି। ଯଦି ଏଇ ମଙ୍ଗଳସୂତ୍ର ହଠାତ୍ ଆପଣଙ୍କର ଛିଡ଼ି ଯାଉଛି, ଏହା ସ୍ୱାମୀ ପାଇଁ ବହୁତ ଅଶୁଭ ମନାଯାଏ। କାହିଁକି ନା ମଙ୍ଗଳସୂତ୍ର ହେଉଛି ସ୍ୱାମୀର ପ୍ରତୀକ। ଆଉ ଯେଉଁ ସ୍ୱାମୀର କୌଣସି ଆଗକୁ ଦୁର୍ଘଟଣା କିମ୍ବା କୌଣସି ଭାବରେ ଦେହ ଖରାପ କି ଅସୁସ୍ଥତା, ଋଣ ବୋଝ, ଏଗୁଡ଼ିକ ସବୁ ଯଦି ଆଗକୁ ହେବାର ଥାଏ, ସ୍ତ୍ରୀକୁ ତାର ଲକ୍ଷଣ ଦେଖାଯାଏ, ମଙ୍ଗଳସୂତ୍ରଟି ହଠାତ୍ ଛିଡ଼ିଯାଏ। ତେଣୁ ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯଦି ଆପଣଙ୍କ ମଙ୍ଗଳସୂତ୍ର ହଠାତ୍ ଛିଡ଼ି ଯାଉଛି, ତ ଆପଣ ମା ପାର୍ବତୀଙ୍କୁ ସ୍ମରଣ କରି, ମା ପାର୍ବତୀଙ୍କ ପାଖରେ କ୍ଷମା ମାଗି ଆପଣ ନୂଆ ମଙ୍ଗଳସୂତ୍ର ଧାରଣ କରିପାରିବେ। ଯେହେତୁ ସୂତାର ମଙ୍ଗଳସୂତ୍ର ଛିଡ଼ିଯିବା ସ୍ୱାଭାବିକ ଭାବରେ ମଧ୍ୟ ଅନେକ ଜାଗାରେ ଦେଖାଯାଏ, କିନ୍ତୁ ହଠାତ୍ ଦମ୍ଭିଲା ମଙ୍ଗଳସୂତ୍ର ଛିଡ଼ି ଯାଉଛି, ବିନା କାରଣରେ ଛିଡ଼ୁଛି, ତେଣୁ ଏହା ମଧ୍ୟ କିଛି ଅଶୁଭ ଲକ୍ଷଣ ମଧ୍ୟ ଦେଖାଯାଏ। ତ ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ମା ପାର୍ବତୀଙ୍କୁ ସ୍ମରଣ କରି, ମା ପାର୍ବତୀଙ୍କ ମନ୍ଦିରକୁ, ଦେବୀ ଙ୍କ ମନ୍ଦିରରେ ଦର୍ଶନ କରି, ମାଙ୍କୁ ଶଙ୍ଖା ସିନ୍ଦୁର ଅର୍ପଣ କରି, ଶିବ ଦର୍ଶନ କରି, ଶିବ ମନ୍ଦିରରେ ଯେଉଁ ମା ପାର୍ବତୀ ଅଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ହେ ମା, ମୋ ଦ୍ୱାରା ଯଦି କୌଣସି ଅପରାଧ ହୋଇଥାଏ, ମୋ ସ୍ୱାମୀର ଯଦି କିଛି ଅମଙ୍ଗଳ ହେବାକୁ ଥାଏ, ହେ ମା, ମୋତେ କ୍ଷମା କରିଦିଅ। ନୂତନ ମଙ୍ଗଳସୂତ୍ର ଆପଣ ମାଙ୍କ ପାଖରେ ପୂଜା କରି ଆପଣ ଧାରଣ କରିପାରିବେ। ଏହା ବହୁତ ଶୁଭ ହୋଇଥାଏ। ଖାଲି ମାଙ୍କୁ ସ୍ପର୍ଶ କରି ଯଦି ମଙ୍ଗଳସୂତ୍ର ଧାରଣ କରନ୍ତି, ସ୍ୱାମୀର ଆୟୁଷ ମଧ୍ୟ ଦୀର୍ଘାୟୁ ହୋଇଥାଏ। ତେଣୁ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ମଙ୍ଗଳସୂତ୍ର ହଠାତ୍ ଛିଡ଼ିଯିବା ଶୁଭ ନା ଅଶୁଭ, ନା, ଏହା ଏକ ନକାରାତ୍ମକ ସଂକେତ, ଅଶୁଭ ସଂକେତ ଅଟେ। ତ ସେଥିପାଇଁ ଆପଣ ମାଙ୍କୁ ଛିଡ଼ିଯିବା ମାତ୍ରେ ମାଙ୍କୁ ସ୍ମରଣ କରନ୍ତୁ। ଯଦି ଆଗରୁ ଆପଣଙ୍କ ଛିଡ଼ି ଯାଇଛି, ଭବିଷ୍ୟତରେ କିଛି ସ୍ୱାମୀ ପାଇଁ ଅଶୁଭ ଲକ୍ଷଣ ରହିଛି, ତ ଆପଣମାନେ ତୁରନ୍ତ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଇ ମା ପାର୍ବତୀଙ୍କୁ କ୍ଷମା ପ୍ରାର୍ଥନା କରି ଶଙ୍ଖା ସିନ୍ଦୁରଟିଏ ମାଙ୍କ ପାଖରେ ଅର୍ପଣ କରି ସ୍ୱାମୀର ମଙ୍ଗଳ କାମନା କରନ୍ତୁ। ଆଉ ସେମିତି ମାଙ୍କର କୃପା ହେଇଗଲେ କିଛି ଆପଣଙ୍କର ସ୍ୱାମୀର ଅସୁବିଧା ହେବ ନାହିଁ ଭକ୍ତବନ୍ଧୁ। କାହିଁକି ନା ମା ପାର୍ବତୀ ଆପଣଙ୍କର ଶଙ୍ଖା ସିନ୍ଦୁରକୁ ନିଶ୍ଚିନ୍ତ ଭାବରେ ବଜ୍ର କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ କରିବେ। ତେଣୁ ଶିବ ମନ୍ଦିରରେ ମା ପାର୍ବତୀଙ୍କୁ ସ୍ମରଣ କରିବା। ପୁଣି ଥରେ ଯଦି କେବେ ଛିଡ଼ିଯାଏ ଆପଣଙ୍କର ମଙ୍ଗଳସୂତ୍ର, ମା ପାର୍ବତୀଙ୍କୁ ସଙ୍ଗେ ସଙ୍ଗେ ସ୍ମରଣ କରି କ୍ଷମା ପ୍ରାର୍ଥନା କରି ପୁଣି ଥରେ ନୂଆ ମଙ୍ଗଳସୂତ୍ର ଧାରଣ କରିବା। କିନ୍ତୁ ନୂଆ ମଙ୍ଗଳସୂତ୍ର ଯେତେବେଳେ ଧାରଣ କରୁଛନ୍ତି, ସେଇ ମଙ୍ଗଳସୂତ୍ରକୁ ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ପିନ୍ଧେଇ ଦିଏ, ଏହା ବହୁତ ଶୁଭ ହୋଇଥାଏ। ଯଦି ସ୍ୱାମୀ ପାଖରେ ନାହାନ୍ତି, ଆପଣ ଯେମିତି ଆମେ କହିଲୁ, ମାଙ୍କ ପାଖରେ ପୂଜା କରି ଆପଣମାନେ ପିନ୍ଧିପାରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରିବେ। ଯାହା ପ୍ରଶ୍ନ ଆପଣ ପଚାରିଥିଲେ, ହଠାତ୍ ଯଦି ମଙ୍ଗଳସୂତ୍ର ଛିଡ଼ିଯାଏ, ଏହା ଶୁଭ ନା ଅଶୁଭ, ତାର ତ ଆମ୍ଭେମାନେ ଆପଣଙ୍କୁ ଉତ୍ତର ଦେଲୁ। ତେଣୁ ଆପଣ ପ୍ରତିକାର ମଧ୍ୟ କରନ୍ତୁ। ତେଣୁ ଏମିତି କିଛି ଅଜଣା କଥାକୁ ଶୁଣିବା ପାଇଁ ଆପଣମାନେ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।